ଦିନିଆ ବାଂଲାଦେଶ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀଙ୍କ ଏହି ଗସ୍ତ ବିରୋଧରେ ବାଂଲାଦେଶ ଚଟ୍ଟଗାଁରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ବିରୋଧୀ। ବିରୋଧ ପ୍ରଦର୍ଶନ ଏମିତି ହେଲା ଯେ ଚାରି ଜଣଙ୍କ ଜୀବନ ଚାଲିଗଲା। ବିରୋଧ ପ୍ରଦର୍ଶନ ସମୟରେ ପୋଲିସ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଘଟିଥିଲା। ଏଥିରେ ଲୋକଙ୍କ ସହ ମିଡିଆ କର୍ମୀ ବି ଆହତ ହେଲେ। ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ସେମାନଙ୍କୁ ମୃତ ଘୋଷଣା କଲେ ଡାକ୍ତର। ହାତରେ ଚପଲ ଧରି ଏଥର ବିରୋଧ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳୁଛି ଯେ ପୋଲିସ ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇଥିଲେ। ଅବଶ୍ୟ ଏହା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ପୋଲିସ ଠାରୁ ଏନେଇ କିଛି କୁହାଯାଏ ନାହିଁ। ପୋଲିସ କହିଛି, ଥାନା ଉପରକୁ ପ୍ରଦର୍ଶନକାରୀ ଠେଲା ମାଡ଼ କରିଥିଲେ। ହିଂସା କମାଇବା ପାଇଁ ପୋଲିସ ଫାଙ୍କାରେ ଗୁଳି ଚଳାଇଥିବା କହିଛି। ଭାରତୀୟ ପ୍ରଧାନମନ୍ତ୍ରୀ 26 ମାର୍ଚ୍ଚ ବାଂଲାଦେଶ ଯିବା କାର୍ଯ୍ୟକ୍ରମ ପୂର୍ବରୁ ସେଠାରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଥିଲା। ହେଲେ ବାଂଲାଦେଶ ବିଦେଶ ମନ୍ତ୍ରୀ କହିଲେ, କିଛି ଲୋକଙ୍କ ଏଭଳି ପ୍ରଦର୍ଶନକୁ ନେଇ ଚିନ୍ତିତ ହେବା କଥା ନୁହେଁ। ଏଥିରେ କେହି ଚିନ୍ତିତ ହେବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦୀ ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେବାକୁ ଯାଇଥିଲେ। 26 ମାର୍ଚ୍ଚ 1971ରେ ବାଂଲାଦେଶ ପାକିସ୍ତାନ ଠାରୁ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା। Bureau report, K News Odisha.